ଇଏ ହେଉଛି ରାହୁଲ ଭାଇ। ୱେଟ୍ ଥିଲା ରାହୁଲ ଭାଇର କେତେ?
126।
126 କେଜି। ରାହୁଲ ଭାଇର ଗୋଟେ ଇନଷ୍ଟା ଆଇଡି ବି ଅଛି, ଆପଣମାନେ ସେଠି ଫଲୋ କରିପାରିବେ। ରାହୁଲ ଭାଇର ଇନଷ୍ଟା ଆଇଡି କ'ଣ?
ଓଜସ୍ ରୁଟିନ୍ ରାହୁଲ।
ମୁଁ ଷ୍ଟାର୍ଟ କରିଥିଲି 126.9ରୁ, ରାହୁଲ ଭାଇ ଷ୍ଟାର୍ଟ କରିଥିଲେ 126 କେଜିରୁ। ବର୍ତ୍ତମାନ ରାହୁଲ ଭାଇର ୱେଟ୍ ଅଛି 80। ଦେଖ କେତେ ୱେଟ୍, ମୋର କମିଛି 17 କେଜି। ଦେଖ, ଆହୁରି ଏ ପେଟ କମିଗଲେ ଆହୁରି ବି କମିଯିବ। ଆମେ ଆକ୍ଟିଭିଟି କରୁଛେ, ତାପରେ ଯାଇକି ଜିମ୍ କରୁଛେ। ଆଜି ପୁରା କଥା ହେବ ରାହୁଲ ଭାଇ ସହିତ। ରାହୁଲ ଭାଇର ଡେଲି ପ୍ଲାନିଂ କ'ଣ, ସକାଳୁ କେତେବେଳେ ଉଠୁଛନ୍ତି, କ'ଣ ପ୍ଲାନିଂ କରୁଛନ୍ତି, ଆମେ ଡେଲି ପ୍ଲାନିଂ ଶୁଣିବା। ରାହୁଲ ଭାଇ, କେତେବେଳେ ଉଠୁଛ ତମେ?
ମୁଁ ସକାଳ 3ଟାରୁ 4ଟା ଭିତରେ ଉଠେ।
ହଁ, ତାପରେ?
ଆଉ ତାପରେ ଉଠି ନିତ୍ୟକର୍ମ ସାରି ମୁଁ ବାହାରି ପଡ଼େ ରନିଂ।
ରନିଂ ପାଇଁ।
ରନିଂ ପରେ ଜିମ୍ ଯାଏ ୱାର୍କଆଉଟ୍ କରିବା ପାଇଁ। ତାପରେ ୱାର୍କଆଉଟ୍ କରିକି କାମ ଧନ୍ଦାରେ ଲାଗିଯାଏ। ତାପରେ ମଝିରେ ବ୍ରେକ୍ ମିଳିଲେ ଆସି ସୁଇମିଂ କରେ।
ଆଚ୍ଛା, ସୋ ଯେଉଁ ଖାଇବା ଫୁଡ଼ିଂ କ'ଣ ତମର ସକାଳୁ?
ଫୁଡ଼ିଂ ମୁଁ ହେଲି ଭେଜିଟେରିଆନ୍। ସକାଳେ ମୁଁ ୱାର୍କଆଉଟ୍ ପୂର୍ବରୁ କିଛି ବି ଖାଏନି। ୱାର୍କଆଉଟ୍ ପରେ ମୁଁ ନର୍ମାଲି ସ୍ପ୍ରାଉଟ୍ ହେଇଗଲା, ଓଟ୍ସ ହେଇଗଲା, ଦଲିଆ, କିନୁଆ ଏସବୁ।
ବିନା କାର୍ବୋହାଇଡ୍ରେଟ୍ ବାଲା।
ମାନେ ଲୋ କାର୍ବୋହାଇଡ୍ରେଟ୍ ଯେଉଁଟା ଅଛି, ସେଗୁଡ଼ାରେ ଖାଏ।
ରାତିରେ ସ୍ପେଶାଲି?
ରାତିରେ ମୁଁ ରାତି ଖାଇବାଟା ସ୍କିପ୍ କରେ। ରାତି ମୁଁ ଖାଏନି।
ଜମା ଖାନି। ଫେରେ ସେ ମିଲ୍ଟା କେତେବେଳେ ଖାଅ?
ମୁଁ ସେ 3ଟାରୁ 4ଟା ଭିତରେ ମୋର ଲାଷ୍ଟ ମିଲ୍ ନିଏ, ଯେଉଁଥିରେ କି ଭରପୁର କାର୍ବସ୍ ଥାଏ ଆଉ ଯେଉଁଟାକି ମୋତେ ରାତିରେ ନ ଖାଇବା ପାଇଁ ସଷ୍ଟେନେବିଲିଟି ଯୋଗାଏ।
ଆଚ୍ଛା, ସନ୍ଧ୍ୟାବେଳଟା ଆପଣ ନେଇଯାଆନ୍ତି ଖାଦ୍ୟ। ରାହୁଲ ଭାଇ, ମୁଁ ଦେଖୁଥିଲି ଗୋଟେ ଡେଲି ଗରମ ପାଣି ଫରମ ପାଣି କ'ଣ ପିଅ ନା କ'ଣ ସକାଳୁ?
ହଁ, ମୁଁ ସକାଳୁ ମାନେ ଉଠିକି ହିଁ ସାଙ୍ଗେ ସାଙ୍ଗେ ମୁଁ ଗରମ ପାଣି 1 ଲିଟର ପାଖାପାଖି ପିଏ।
1 ଲିଟର ପିଅ? ଆଚ୍ଛା, ତ ଇଚ୍ଛା ହୁଏନି ତ ବାନ୍ତି ହେଇଯିବ ଭଳିଆ ଲାଗେ। ଡେଲି ଦୌଡ଼ା କେତେ କିଲୋମିଟର ଦୌଡ଼ୁଛ?
ମୁଁ ସପ୍ତାହକୁ 3 ଦିନ ଲଙ୍ଗ ରନ୍ ଯାଏ। ଲଙ୍ଗ ରନ୍ ମାନେ 10 କିଲୋମିଟର ପାଖାପାଖି। ଆଉ 3 ଦିନ ମୁଁ 3ରୁ 4 ଦିନ ମାନେ ଅଳ୍ପ, ସେଇ 3 କିଲୋମିଟର ଭଳିଆ ରନ୍ କରେ।
ବହୁତ ପିଲାଙ୍କର ଯେ ଥାଏ ଯେ କାମ ଫାମ ଫେରେ ତା ଭିତରେ କେମିତି କରିବ, କ'ଣ କାମ ତମେ କରୁଛ?
ସକାଳୁ ମୋର କିଛି କାମ ପଡ଼େନି। ଆଉ ମୁଁ ମୋର ବିଜନେସଟିଏ ଅଛି, ଛୋଟ ବିଜନେସଟିଏ। ଓ ସେଥିରେ
ତ କାମ ସାରିକି ବିଜନେସ୍ କରିବେ ସାଇଡ଼ରେ?
ହଁ, କରିବେ।
ତ ଏବେ ସମସ୍ତେ ବି କରିପାରିବେ?
ସମସ୍ତେ ବି କରିପାରିବେ, କାରଣ ସେ ଯେଉଁ ସକାଳ ଟାଇମଟା କିଛି ବି ସେମିତି କାମରେ ଲାଗେନି, ଶୋଇରେ ହିଁ ପଳାଏ।
ହଁ ହଁ
ତ ସେଇ ଟାଇମଟାକୁ ୟୁଟିଲାଇଜ କରିଦେଲେ ଆପଣ ତାପରେ ବି କାମ କରିବାକୁ ବି ବହୁତ ଆକ୍ଟିଭ ଲାଗିବ।
ଆପଣ ପୁରା ଏବେ ତ ଆକ୍ଟିଭ ଲାଗୁଥିବ ପୁରା।
ନିହାତି।
ହଁ, ବହୁତ ଆକ୍ଟିଭ ଲାଗୁଥିବ। ମୋର ତ ପୁରା ମୁଁ ମିଶିଲା ପରେ ମୋର ରୋଲ୍ ମଡେଲ ଭଳିଆ ଲାଗୁଛି। ମୁଁ ବି ସୁଇମିଂ ହେଭି କରୁଛି। ଭାଇ ସହିତ ମୁଁ ଦୌଡ଼ି ପାରିବିନି, ଏତେ ଦୌଡ଼ି ପାରୁନି। ତଥାପି ଲାଷ୍ଟ 35 ଡେଜ୍ରେ ମୋର କମିଛି 17 କେଜି। ମୋର ମର୍ଣ୍ଣିଂ ରୁଟିନ୍ ହେଲା ଯେ ଏଇଆ ଯେ ସକାଳୁ ଉଠିକିନା ମୁଁ ଗୋଟେ ଦେଶୀ ଗୁଣ୍ଡ କରିଦେଇଛି। ସେଥିରେ ଆପଣଙ୍କର ଜିରା ଅଛି, ଜୁଆଣି ଅଛି, ଗୋଲମରିଚ ଅଛି, ଲବଙ୍ଗ ଅଛି, ଡାଲଚିନି ଅଛି, ହଳଦୀ ଟିକେ ପକେଇକି ସେ ଗୋଟେ ଗୁଣ୍ଡ ହେଇଛି। ସେଇଟା କଫି ଭଳିଆ ମୁଁ ତାକୁ ପିଏ, ସେଥିରେ କଫି ଲେମ୍ବୁ ଟିକେ ମିଶେଇକି।
ମୁଁ ବି ୱାର୍କଆଉଟ୍ ପରେ ଆମର ଲାଉ ଆଉ ଅଁଳା, ତା ସହିତ ଅଦା ପକେଇକି ତାର ଗୋଟେ ଗ୍ରାଇଣ୍ଡିଙ୍ଗ କରିକି ମିକ୍ସର।
ଆଚ୍ଛା, ସେ ତ ଜବରଦସ୍ତ ଜୁସ୍ ପୁରା।
ରେଡ଼ି।
ତ ଏଇଟା ମର୍ଣ୍ଣିଂରେ ଗରମ ପାଣି ପରେ। ତାପରେ ମୁଁ ବି ଆପଣଙ୍କ ଭଳିଆ କିଛି ଖାଏନି ବ୍ରେକଫାଷ୍ଟ, ପାଣି ପିଏ, ଫେର ଆସେ ୱାର୍କଆଉଟ୍ ପାଇଁ। ତାପରେ ମୋର କ୍ଲାସେସ୍ ଥାଏ, କ୍ଲାସେସ୍ ସାରିକି ଆସେ ୱାର୍କଆଉଟ୍ ପାଇଁ। ୱାର୍କଆଉଟ୍ ସାରିକିନା ଫେର ସୁଇମିଂ ସାରିକି ଫେର ଯାଇକି ଖାଏ। ମୁଁ ଏବେ ଭାବିଛି ୱିକଲି ଗୋଟେ ଦିନ କାର୍ବସ୍ ନେଉଛି, ଯେହେତୁ ମୁଁ ନନଭେଜ୍ ପ୍ରିୟ, ନନଭେଜଟା ଛାଡ଼ି ପାରୁନି। ତେଣୁ ଚିକେନ୍ ମଟନ୍ ମୋର ଗୋଟେ ଦିନ ଯାହା ବି ହେଲେ ମୁଁ ଖାଉଛି। ତା ସହିତ ବି ଏତିକି କମେଇଛି ଗୋଟେ ଦେଢ଼ ମାସରେ। 17 କେଜି କମେଇଛି। ବହୁତ ଲୋକ ପଚାରନ୍ତି ଆମେ ଫୁଡ଼୍ ଛାଡ଼ି ପାରିବାନି। ଫୁଡ଼୍ ଛାଡ଼ି ପାରିବାନି ଯେ ଟିକେ କଣ୍ଟ୍ରୋଲ କଲେ ବେଟର। ମୁଁ ତ ସବୁଦିନ ଭାତ ଖାଉଛି, ବଟ୍ ଏବେ ଛାଡ଼ି ଦେଇଛି, ୱିକଲି ଗୋଟେ ଦିନ ଖାଉଛି, କାରଣ ମୋତେ ଟିକେ ଜଲ୍ଦି ରିଡ୍ୟୁସ୍ କରିବାର ଅଛି। ସେଇଥିପାଇଁ ଭାତଟା ଟିକେ ଛାଡ଼ିବାକୁ ପଡ଼ିବ। ବହୁତ ଲୋକ କୁହନ୍ତି ଯେ ରୁଟି ଖାଇଲେ ଇଫେକ୍ଟ ପଡ଼େ ବୋଲି, ମାନେ କମ୍, ବଟ୍ ମୋତେ ଲାଗେନି ଯେ ରୁଟି ଯେତିକି କ୍ୟାଲୋରି ଭାତ ସେତିକି କ୍ୟାଲୋରି।
ନାଇଁ, ଭାତରେ ଆକ୍ଚୁଆଲି ଥାଏ ସୁଗାର, ଯୋଉଟା କି କ୍ରେଭିଂଟାକୁ ଆହୁରି ବଢ଼ାଏ।
ବଢ଼ାଏ, ହଁ, ଯେତିକି ଖାଇବା କଥା ବେଶୀ ଖାଇ ହେଇଯାଏ। ରୁଟି ଖାଇଲେ ଲିମିଟେଡ୍।
ଜଲ୍ଦି ଡାଇଜେଷ୍ଟ ବି ହେଇଯାଏ ଭାତ, ତ ପୁଣି ଆଉ ଥରେ କ୍ରେଭିଂ, ଆଉ ଗୋଟେ ମିଲ୍ ପାଇଁ କ୍ରେଭିଂ ବଢ଼ାଏ ଭାତ।
ଯଦି ଖାଇବା ପାଇଁ ଇଚ୍ଛା ହୁଏ, ସେଥିପାଇଁ ଗଦା ହେଇଯାଏ। ବଟ୍ ମୋ କହିବା କଥା ଯେ ମୁଁ ଶୁଣିଥିଲି ଗୋଟେ ୟୁଟ୍ୟୁବରେ, ଖାଇଲା ପରେ ଆପଣ ଯଦି ଡେଲି 100 କଦମ ଚାଲୁଛନ୍ତି, 100 କଦମ, ବେଶୀ ନାହିଁ, 100 ପାଦ ଖାଇଲା ପରେ, ମୋତେ ଲାଗେ ଯେ ସେଇଟା ଦେହରେ କୁଆଡ଼େ ଏତେ ଲାଗେନି ବୋଲି। ଆଉ ସେଇଟା କେତେ ଦୂର ଯଥାର୍ଥ?
ସେଇଟା ଆକ୍ଚୁଆଲି ଠିକ କଥା, କିନ୍ତୁ ଏଇଟା ଲଙ୍ଗ ଟାଇମ୍ ପାଇଁ ଏଇଟା କରିହବନି। କାରଣ ଆମେ ସବୁବେଳେ ସେମ୍ କାମ କରିବା ବୋଲି କିଛି ମାଇନେ ନାହିଁ। ତ ବେଟର ଆମେ ଯେତିକି କ୍ୟାଲୋରିର ଇନଟେକ୍ କରୁଛେ, ତାଠୁ ଦିନ ଯାକ ଭିତରେ ଯେତିକି କ୍ୟାଲୋରି ମାଇନସ୍ କରିଦେଲେ ହେଇଗଲା।
ସେତିକି ମାଇନସ୍ କରିବାର ଅଛି ମାନେ
ଆଉ ଆମେ ଚାଲିବା ଦୌଡ଼ିବା କିଛି ଆବଶ୍ୟକ ନାହିଁ। ଚାଲିପାରିବେ, ଚାଲିଲେ ଭଲ, କିନ୍ତୁ ସେମିତି ନାହିଁ ଯେ ଯଦି ଆମେ କମ୍ ଖାଇକି ବେଶୀ ୱାର୍କଆଉଟ୍ କରୁଛେ, ତ ନର୍ମାଲି ଆମର କ୍ୟାଲୋରି ମାଇନସ୍ ରହିଲା, ତ ଝଡ଼ିବା ହିଁ କମ୍ପଲସରି।
ପକ୍କା। ଦ୍ୱିତୀୟ କଥା ହେଲା ଯେ ମୁଁ ତ ଭାବେ ଯେ ଯଦି ସବୁ ଲୋକ ମାନେ ଖାଆନ୍ତୁ ଯାହା, ଡେଲି କୁଆଡ଼େ କୁହନ୍ତି 10,000 ପାଦ। ଯଦି 10,000 ପାଦ ମାନେ 7 କିଲୋମିଟର, 7 କିଲୋମିଟର ଚାଲିବା ତ ପସିବୁଲ୍ ନୁହେଁ। ଯଦି 2-3 କିଲୋମିଟର 4 ମିଟର ଚାଲିଲେ ବି ସେ ମୋଟା ହେବେନି।
ନାଇଁ, ଆମେ ଚାଲିବା ତା ସହିତ ସୁଇମିଂ, ଜିମିଂ ଏଗୁଡ଼ା ଆମେ ଯେମିତି କରୁଛେ।
ହଁ, ଏତିକି ତ ସମସ୍ତେ କରିପାରିବେନି ନା ଭାଇ?
ଆମେ
ହେଲ୍ଦି ଲାଇଫ୍ ପାଇଁ ଚାଲିବାଟା ହିଁ ବେଷ୍ଟ ଏକ୍ସରସାଇଜ। ପରିବା ପାଇଁ, ମାଛ ପାଇଁ ଯେଉଁ ଯାଉଛନ୍ତି ସ୍କୁଟି ନେଇକିନା, ଚାଲି ଚାଲି ଗଲେ ସେଠି ତାଙ୍କର ୱାକିଂ ବି ହେଇଯିବ, ଜିନିଷ ବି ନେଇକି ପଳେଇ ଆସିବେ, ହେ ନା? ଇଏ ଆଉ ଆମ ପଛରେ ସବୁଠୁ ବଡ଼ ହିରୋ ହେଉଛନ୍ତି ଆମର ଆନନ୍ଦ ସାର୍, ହଁ ନା? ଇଏ ବିଚାରା ବଡ଼ି ମେହନତ କରାଉଛନ୍ତି ଆନନ୍ଦ ସାର୍ ଆମର। ଇଏ ହେଉଛି ସ୍ୱସ୍ତି ପ୍ରିମିୟମ୍। ସ୍ୱସ୍ତି ପ୍ରିମିୟମ୍, ଏଠି ଆମର ସୁଇମିଂ ପୁଲ୍ ସେଠି ବି ଅଛି। ତ ଏଇଟା ହେଉଛି ଆମର ଜିମ୍ ସେଣ୍ଟର, ଯେଉଁଠି ଗଲେ ଆମେ ଏଇ ଯେଉଁ ଖାଇକିନା ଯେଉଁ କରିଥିଲେ ତାକୁ ଝଡ଼େଇବାର ଆଙ୍କର ହାତ 17 କେଜି ଗୋଟେ ମାସରେ ଝଡ଼େଇବା ମୁଁ ତ ଭାବିନଥିଲି, ବଟ୍ ପସିବୁଲ୍ ହେଇପାରୁଛି। ବହୁତ ଲୋକ କହୁଛନ୍ତି ଡିଜିଜ୍ ହେଇଯିବ, ବଟ୍ ଆମେ ଆଙ୍କର ଗାଇଡ଼ାନ୍ସରେ ଚାଲୁଛୁ, ଡିଜିଜ୍ ହେବାର ଚାନ୍ସେସ୍ ବହୁତ କମ୍। ବହୁତ ଲୋକ କୁହନ୍ତି ଚମ ଧଡ଼କା ହେଇଯିବ। ଦେଖନ୍ତୁ, ମୁଁ 17 କେଜି ଲସ୍ କରିଛି, ମୋର ଚମ କେଉଁଠି ଧଡ଼କା ଗୋଟେ ଦାଗ ବି ପାଇବେନି, କାହିଁକିନା ଆମେ ତା ସହିତ ଯେଉଁ ମସଲ୍ ବି ମାରୁଛେ, ହେଲେ କ'ଣ ବି କି ଦାଉ ମାନେ ଅସୁବିଧା ହେବନି। ତେଣୁ ଏମାନେ ହିରୋ। ଆଉ ବି ବିଶୁ ଭାଇ ହେଇକା ଅଛନ୍ତି ଆମର, ପ୍ରମୋଦ ଭାଇ ବି ଅଛନ୍ତି ସେଠି। ପ୍ରମୋଦ ଭାଇ ଆମର ସୁଇମର, ଡେଡ୍ ସୁଇମର। ମୋତେ ବି ବହୁତ ନୂଆ ଜିନିଷ ବି ସୁଇମିଂରେ କହିଛନ୍ତି, ବଟ୍ ପ୍ରମୋଦ ଭାଇ ମୋତେ ବହୁତ ଗୁଡ଼ାଏ ଟ୍ରିକ୍ସ ବିଶୁ ଭାଇ ବି କହିଛି। ଚାଲିଛି ଧୀରେ ଧୀରେ। ଏବେ ରାହୁଲ ଭାଇ କଥା ଯିଏ, ରାହୁଲ ଭାଇ ସୁଇମିଂ ଗୋଟେ ନୂଆ ପ୍ରୋସେସରେ କରୁଛନ୍ତି। ଆମେ ଫ୍ରି ଷ୍ଟାଇଲ୍ କରୁଛେ, ବଟରଫ୍ଲାଏ କରୁଛେ, ଥକି ଯାଉଛେ, ବଟ୍ ରାହୁଲ ଭାଇ କ'ଣ କରୁଛନ୍ତି ନା ଏକାଥରେ ନିଶ୍ୱାସ ନେଇକିନା 20, 30, 40 କିଲୋମିଟର, 40 ମିଟର କଭର କରୁଛନ୍ତି। ତାର ବେନିଫିଟ୍ କ'ଣ ରାହୁଲ ଭାଇ? ମୁଁ କାଲି ଶୁଣିଲି।
ସାର୍, ବେନିଫିଟ୍ କ'ଣ କି ମୁଁ ଟିକେ ରନିଂରେ ମୁଁ ଟିକେ ପରଫର୍ମାନ୍ସ ବଢ଼ିବାକୁ ଚାହୁଁଛି।
ଧଇଁସଇଁ।
ତ ମୁଁ ସୁଇମିଂରେ ଟିକେ ମାନେ ନିଶ୍ୱାସଟାକୁ କଣ୍ଟ୍ରୋଲ କରିକି ଛାଡ଼େ। ମାନେ ବହୁତ ମାନେ ଚେଷ୍ଟା କରେ ଯେ ଅଣ୍ଡର ୱାଟରରେ ଯେତେ ମୁଁ ଅଧିକା ବାଟ କ୍ରସ୍ କରିପାରିବି। ତ ତା ଦ୍ୱାରା ମୋର କ'ଣ ହେବ କି ମୋର ଯୋଉ ହାର୍ଟଟା ମୋର ଯୋଉ ଥକିବା ପ୍ରୋସେସଟା ବହୁତ ମାନେ ତା ଉପରେ ମୋର କଣ୍ଟ୍ରୋଲ ଆସିବ ଭାରି। ତା ଦ୍ୱାରା ମୋର ରନିଂ ବି ଭଲ ହବ।
ଯେତେ ଯିଏ ହଁ, ନିଶ୍ୱାସ ବ୍ରିଥ୍ କଣ୍ଟ୍ରୋଲ କଲା, ସେ ସେତେ ଆଗକୁ ବଢ଼ିଲା। ତା ସହିତ କୁହନ୍ତି ଯେ ଯୋଉ ୟୋଗା କଲେ ବି ଆହୁରି ଇଫେକ୍ଟ ପଡ଼ିବ, ବଟ୍ ଟାଇମ୍ ଏତେ ହେଇପାରୁନି, ପସିବୁଲ ନୁହେଁ ଆଉ, ହଁ ନା?
ବହୁତ।
ଏଇ ଯୋଉ ଟାଇମ୍ ଆମେ ଆସୁଛୁ 2 ଘଣ୍ଟା, ଭାବ ଯେ ଲାଇଫର ଭ୍ୟାଲୁଏବୁଲ ଟାଇମ୍। ତେଣୁ ଏ ଟାଇମ୍ ସ୍ପେଣ୍ଡ କରୁଛୁ ମାନେ ଆର କିଛି ନେବାକୁ ପଡ଼ିବ। ଜିଦ୍ଦି ଗୋଟେ ଜିନିଷ ଦରକାର। ମୁଁ ସମସ୍ତଙ୍କୁ କୁହେ, ଜିଦ୍ଦି ସମସ୍ତେ ଆଫୋର୍ଡ କରିପାରନ୍ତିନି, ଜିଦ୍ଦି ନହେଲେ ହେବନି। ତେଣୁ ମୁଁ ଲେଟ୍ରେ ଡିସାଇଡ୍ କଲି ଝଡ଼ିବି ବୋଲି, ବଟ୍ ଝଡ଼ିବି। ମୁଁ ତ ଏବେ ଆପଣଙ୍କୁ ଦେଖାଉଛି, ଏବେ ମୋର ୱେଟ୍ ଆରାଉଣ୍ଡ 110, 112 ଅଛି, ବଟ୍ ଯେତେବେଳେ ଫେର 80 ହେବ, ଫେର ଆଉ ଗୋଟେ ଭିଡ଼ିଓ ରାହୁଲ ଭାଇ ସହିତ ହେବ। ରାହୁଲ ଭାଇ ତାଙ୍କର ଆଇଡ଼ିଆଲ ୱେଟ୍କୁ ଯିବାକୁ ଚାହୁଁଛନ୍ତି 70।
70 କେଜି।
70 କେଜି ଯିବାକୁ ଚାହୁଁଛନ୍ତି। ମୋର ଟାର୍ଗେଟ୍ ହେଉଛି 78। ଦେଖିବା ଆମେ କେତେ ଦିନରେ କରିପାରୁଛେ, ହଁ ନା? ଆଉ କ'ଣ ରାହୁଲ ଭାଇ ସଜେସନ୍ ଦେବ?
ନାଇଁ, ଆପଣ ଯେ ଏଇ ଯୋଉ ୱେଟ୍ ଲସ୍ ପ୍ରୋସିଜିଓରରେ ଆପଣ ଯେବେ ବି ମାନେ ମାଇଣ୍ଡ ମେକଅପ୍ କରୁଛନ୍ତି, ୱେଟ୍ ଲସ୍ ଆମେ କରିବାର ଅଛି, ସବୁବେଳେ ମାନେ ଆମେ ଯାହା ଘରୋଇ ଖାଉଛେ ତାକୁ ହିଁ ନେଇକି ମାନେ ମୋଡିଫାଏ କରିକି ମାନେ ଯେମିତି ଆମେ ଲଙ୍ଗ ଟାଇମ୍ ପାଇଁ ରଖିପାରିବା, ସେଇ ଜିନିଷଟା କଲେ ଭଲ ନା କି ମାନେ ଆମର ଯେତେ ଆର୍ଟିଫିସିଆଲ we ହେଇଗଲା, ଯେମିତି ଷ୍ଟେରୋଇଡ ନେଇଯାଉଛନ୍ତି।
ଷ୍ଟେରଏଡ୍ ନେଇଯାଉଛନ୍ତି, ହର୍ବାଲ ଲାଇଫ୍ ବି ବହୁତ ଲୋକ ଫଲୋ କରୁଛନ୍ତି। ମୁଁ ବି କମିଥିଲି, ମୁଁ ଫେର ବଢିଗଲି।
ତାପରେ ମାନେ ଯୋଉ ମିଳୁଛି ସବୁ ମାର୍କେଟରେ ଫ୍ୟାଟ୍ ବର୍ଣ୍ଣର ହେଇଗଲା, ଏସବୁ ଜିନିଷ ନେଇକି ଯୋଉ ଝଡ଼େଇ ଦଉଛନ୍ତି, ସିଏ ପୁଣି ତାପରେ ପୁଣି ରିଗେନ୍ କରିଦେଉଛି ସେତିକି ୱେଟ୍। ତ ଆମେ ଯାହା ଘରେ ଆମେ ନୀତିଦିନ ଖାଉଛେ, ତାକୁ ଆମେ ଛୋଟ ଛୋଟ ମିଲ୍ କରିକି ଖାଇଲେ ବି ଆମେ ୱେଟ୍ ଲସ୍ କରିପାରିବା।
ବିଲକୁଲ ସିଧା ହିସାବ ଯେ ଏ ତ ଧନୀ ଲୋକ ନୁହେଁ ଆମେ। ଏଇ ଖାଇବ, ଇଂଲିଶରେ କହିବେ ସବୁ, ଏଇଆ ଖାଇବ, ସେଇଆ ଖାଇବ, ସେଗୁଡ଼ା ନୁହେଁ, ପସିବୁଲ ନୁହେଁ। ତ କେତେ ଦିନ ସାଲନ୍ ଫିସ୍ କେତେ ଜଣ ଖାଉଛନ୍ତି? ଇନ୍ the sense କି ଆମ ଘରେ ଯାହା ଅଛି, ରାତିରେ କିଛି ନହେଲେ ଡାଲି ପିଇକି ଶୋଇଦେଲେ ବି ଭୋକ ମରିଯିବ, ପେଟ ବି ଫୁଲ ରହିବ। କଂସାଏ ଡାଲି ପିଇ ଦିଅ, ଏ ତ କଥା। ମୋର ଗୋଟେ ସାନ ଭାଇ ନେଭିରେ ଅଛି, ସେ ସବୁବେଳେ ସେ କଥା କୁହେ, ଟୋଟାଲ ଫୁଡ ଆଭଏଡ଼ କରିଦିଅ, ଯେଉଁ ଭାତ, ରୁଟି, ସବଜି ଯେତେ କରିକି ଖାଉଛ ଖାଅ, ଚିକେନ ଖାଅ, ଯାହା କରୁଛ ଖାଅ, ରେଡ୍ ମିଟ୍ ଟିକେ ଆଭଏଡ଼ କରିବା ପାଇଁ କୁହେ। ତେଣୁ ଘରେ ଯାହା ଅଛି ମର୍ଣ୍ଣିଂରୁ ଇଭିନିଂ ଯାଏ ଯଦି ସେତିକି ଫଲୋ କରିବା, ଆଉ କ୍ୱାଣ୍ଟିଟି ସବଜି ବଢ଼େଇ ଦେବା, ଏକୁ କମେଇ ଦେବା, ଏ କଣ୍ଟ୍ରୋଲ ହେଇଯିବ ନା। ବହୁତ ଲୋକ ଏବେ ମୋଟା ବାସି ମୋଦି କହୁଛନ୍ତି ଯେ ଆମର ପ୍ରତି ତିନି ଜଣରେ ଜଣେ ଶିକାର ଓବେସିଟିରେ।
ଓବେସିଟି।
ତେଣୁ ଆମେ ତା ପାଇଁ ୱାର୍କଆଉଟ୍ କରିବା ଦରକାର। ମୁଁ ଭେଟିଲି, ମୁଁ ଭାବିଲି ଗୋଟେ ପକ୍କା ବ୍ଲଗ୍ ହେବା ଦରକାର, ଯେମିତି ଆମର ଓଏସ୍ ଏବେ ପାଇଛନ୍ତି ଗୁଡ଼ାଏ ପିଲା, ତାଙ୍କ ସହିତ ଭିଡ଼ିଓ ଯାଉଛି। ଇଏ ହେଉଛି ଆମର ଚମ୍ପିୟନ। ମାନେ ଗୋଟେ ଲୋକ 40-50 କେଜି କମେଇ ଦେଇଛି, ମାନେ 4-5 ମାସ, 6 ମାସ, ବର୍ଷ ଭିତରେ ପ୍ରୋସେସରେ, ତାମାନେ ଗୋଟେ ଚମ୍ପିୟନ। ଏଇଥିପାଇଁ ଆଙ୍କଠୁ ଆଙ୍କ ଗାଇଡାନ୍ସରେ ଇଏ ଦେଖ ନିରୋଗୀ ପୁରା, ହେ ନା ନାଇଁ? କିଛି ଚମ ବି ଧଡ଼କିନି। ଆପଣ ଦେଖିପାରୁଥିବେ ଚମ ଆଙ୍କର ଯେମିତି ଅଛି ସେମିତି। ବହୁତ ଲୋକ ଆମେ ଦେଖୁଛେ ବ୍ରହ୍ମପୁର ଏକାଡେମୀ ବହୁତ ଭଲ, ସେମାନେ ଆର୍ମି ଷ୍ଟାଇଲରେ ଯାଉଛନ୍ତି, ବଟ୍ ତାଙ୍କର ଚମ ଗୁଡ଼ା ସବୁ ଧଡ଼କି ଯାଉଛି। ଖାଲି ରନିଂ କରୁଛନ୍ତି ସେମାନେ।
ତା ସହିତ ଯଦି ସେମାନେ ୱେଟ୍ ଫେଟ୍ ମାରନ୍ତେ, ଚମଟା ଧଡ଼କା, ଆରେ ଅଖାଡ଼ା ଦେଖାଉନି। ବହୁତ ଲୋକ ସେ ଚମ ଧଡ଼କା ପ୍ରୋସେସରେ ଏବେ ଫଲୋ କରୁଛନ୍ତି। ଆପଣ ଦେଖିଥିବେ, ସବୁ ମୋଟା ମୋଟା ଲୋକ ଆଇଥିବେ, ତାଙ୍କର ସେ ଝୁଲି ପଡ଼ିଥିବ, ଏଇଠି ପେଟ ଝୁଲିଥିବ, ପେଣ୍ଟ ଭିତରେ ପଡ଼ିଥିବ, ଜିନ୍ କଲା ଭଳିଆ।
ତାଙ୍କର ମାନେ ଫ୍ୟାଟ୍ ସହିତ ମସଲ ବି ପଳଉଛି, ଯାହା ଦ୍ୱାରା କି ଚମ ସ୍କିନ୍ ଟା ଲୁଜ
ମସଲ ମାରିବା ନିହାତି। ହଁ, ଆଉ ଏମିତି ଯେମିତି ହର୍ବାଲ ଲାଇଫ ପ୍ରୋସେସରେ କ'ଣ ଗୋଟେ ସେଲ୍ ଆକ୍ଟିଭ ଦିଅନ୍ତି। ସେ ଯେତେବେଳେ ଚର୍ବି ଲସ୍ ହବ, ସେ ଆକ୍ଟିଭ କରି କରି ଯାଏ। ବଟ୍ ସମସ୍ତେ ତାକୁ ଆଫୋର୍ଡ କରିପାରିବେନି, 2-3 ହଜାର ପଡୁଛି ସେ।
ସେଇଟା ବି ଲଙ୍ଗ ଟାଇମ ପାଇଁ ସଷ୍ଟେନେବିଲିଟି ଜିନିଷ ନୁହେଁ।
ଦେହ ଖରାପ।
ତାକୁ ଆମେ ରେଗୁଲାର ଖାଇକି ଗୋଟେ ମିଲ୍ ସ୍କିପ୍ କରିଦବା, ମାନେ ସେଇଟା ବ୍ରେକଫାଷ୍ଟ ବଦଳରେ ଖାଆନ୍ତି ନା, ଆମେ ସେଇଟାକୁ ଆମେ କେତେ ଦିନ କରିପାରିବା?
ହଁ ହଁ
ଆଉ ଆମେ ଏତେ ନିଜ ବଡିକି ଟର୍ଚର କରିବା ବି ଆବଶ୍ୟକ ନାହିଁ।
ଆଫୋର୍ଡ ବି ସମସ୍ତେ କରିପାରିବେ। ନା, ଆରାମସେ ଯଦି ଆପଣ ଧୀରେ ଧୀରେ ଷ୍ଟାର୍ଟ କରିବେ, ମାସକୁ 4-5 କେଜି ବି କମିଲେ ବହୁତ ଜଲ୍ଦି ଆଇଡିଆଲ ଗୋଟେ ହବ। ତାପରେ ମେଣ୍ଟେନ୍ କରିବାର ଅଛି।
ମେଣ୍ଟେନ କରିବାର ଅଛି।
ଏଇଠି ଜଣେ ଆଉ ଜଣେ ଆସୁଛନ୍ତି, ଜଣେ ମୁଁ ଦେଖେଇଦେବି, ସେ ଆମର ଆଉ ଜଣେ ଭାଇ ଆସୁଛନ୍ତି। ସେ ଥିଲେ 97 କେଜି, ବର୍ତ୍ତମାନ ଅଛନ୍ତି 72 କେଜି। ସେ ବି ଖାଲି ସୁଇମିଂ କରୁଛନ୍ତି। ସେ ସୁଇମିଂ କରୁଛନ୍ତି, ଏକାଥରେ 100 ଲାପିଂ ମାରୁଛନ୍ତି ୱିଦାଉଟ୍ ରେଷ୍ଟରେ। ସେ ପୁରା କଣ୍ଟିନ୍ୟୁଅସ୍। ଆଜି ଆସିନାହାନ୍ତି ନୁହେଁ? ତେଣୁ ସେ ବି ବହୁତ ଲୋକ ଏଠି ଅଛନ୍ତି। ଆଉ ଆମର ଯୋଉ ଗୁରୁଜୀ ଅଛନ୍ତି, ଗୁରୁଜୀ ମୋଟିଭେଟର କିନ୍ତୁ କରୁଛନ୍ତି। ମୋଟିଭେଟ।
ଆମର ଆନନ୍ଦ ଭାଇ ବହୁତ ମୋଟିଭେଟ କରିଛନ୍ତି।
ହଁ, ଗୁରୁଜୀ ଆମର। ଆଉ ତାଙ୍କର ଯିଏ କ୍ୟାମେରା ଧରିଛନ୍ତି, ସିଏ ହେଉଛନ୍ତି ବଡ଼ ଗୁରୁଜୀ ଆମର। ତେଣୁ ସମସ୍ତେ ଗୋଟେ ହେଲ୍ଦି ଲାଇଫ୍ ପ୍ରୋସେସ୍ କରିବା ଦରକାର। ସମସ୍ତେ ବାହାନା, ମୋ ଟାଇମ୍ ଦେଖ, ମୋ ପାଖରେ ବି ଟାଇମ୍ ନାହିଁ। ମୁଁ ଇନଷ୍ଟିଚ୍ୟୁଟ୍ ରନ୍ କରୁଛି, ପିଲାଙ୍କ କଥା ବୁଝିବି, କୋଶ୍ଚିନ୍ ବୁଝିବି, ପାଠ ପଢ଼େଇବି, ମ୍ୟାଟେରିଆଲ ଷ୍ଟଡି, କାଲି ଏକ୍ଜାମ୍ ଅଛି ଓଏସ୍ ପିଲାଙ୍କର, ତାଙ୍କ କଥା ବୁଝିବି, ପ୍ଲସ୍ ମ୍ୟାଟେରିଆଲ ପ୍ରିଣ୍ଟ ହେଲା ନା ନାହିଁ, ଫ୍ୟାକଲ୍ଟି ହେଲା ନା ନାହିଁ, ସବୁ କ୍ଲାସେସ୍ ସିଡ୍ୟୁଲ୍ କରିକି ଫେର ବାହାରେ ଟୁର୍ ରହୁଛି ମୋର, ବାହାରେ କ୍ଲାସେସ୍ ଗୁଡ଼ାକ। ଏବେ ଦିଲ୍ଲୀ ଯାଇଥିଲି ଗୋଟେ ଟୁର୍ରେ, ଛୋଟିଆ ଟୁର୍ରେ। ତ ତା ଭିତରେ ବି ଆସିବାକୁ ପଡ଼ିବ। ମୁଁ ଦେଖିଲି ନହେଲେ ହେବନି। ଯଦି ଫିଜିକାଲି ମେଣ୍ଟାଲି ଫିଟ୍, ତାହେଲେ ସବୁ ଫିଟ୍।
ହେଲ୍ଥ ଫାଷ୍ଟ।
ନୁହେଁ? ତେଣୁ ଇଏ ଯଦି ବେମାର ହେଇଗଲା, ଉଠିଲା ବେଳକୁ ଅଣ୍ଟା, ମୋର ଉଠିଲା ବେଳକୁ ବହୁତ ଅଣ୍ଟା ଦରଜ ହଉଥିଲା।
ମୋର ବି ଆଗରୁ ହଉଥିଲା ବହୁତ ଦରଜ।
ମୁଁ ବେଡ୍ରେ ଶୋଇଥିବି ରାତିକି, ସକାଳୁ ଉଠିକି ଏମିତି ଏମିତି ବଙ୍କା ଜେଲିକି ଯିବି, ମାନେ ବହୁତ ଇଫେକ୍ଟ ପକାଏ ମୋତେ।
ମୋର ନି ପେନ୍ ହଉଥିଲା, ଟେଲ୍ ବୋନ୍ ପେନ୍ ହଉଥିଲା। ଏବେ ଆଉ କିଛି ନାହିଁ।
ଏବେ ବା ମୋର କିଛି ନାହିଁ। ଆଉ ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ଚାଲିଲି ଏଠିକି, ସେଠି ଚାଲିଲି ଟ୍ରେଡମିଲ୍, ଏବେ ତ ଦୌଡ଼ୁଛି ଆମେ ବାହାରେ। ଟ୍ରେଡମିଲ୍ ଯେତେବେଳେ ଚାଲିଲି, ସେତେବେଳେ ଦେଖିବ ଯେ ମୋର ଏଇ ନିଟା ଜୋରେ ପେନ୍ ହେଲା। ମୁଁ ଗୋଟେ କିଣିଦେଲି ନି ବ୍ୟାଣ୍ଡ ଫେର। ଏବେ କିନ୍ତୁ ଆଉ କିଛି ଜଣାପଡ଼ୁନି। ଦୌଡ଼, ଡିଅଁ, ମସ୍ତି କର, ଯାହା କର, କିଛି ଜଣାପଡ଼ୁନି। ତେଣୁ କ'ଣ ଆମେ ୱାର୍କଆଉଟ୍ କରୁଛେ, ତା ଉପରେ ଆଉ ଗୋଟେ ଫୁଲ୍ ଭିଡ଼ିଓ ଗୋଟେ ବନେଇବା। ସବୁଦିନ ଆମେ ଡେ ୱାଇଜ୍ ମାରୁଛେ, ଗୋଟେ ଦିନ ଛାତି, ଗୋଟେ ଦିନ ସୋଲ୍ଡର, ଗୋଟେ ଦିନ ବ୍ୟାକ୍, ଆଉ ଗୋଟେ ଦିନ ଖାଲି କାର୍ଡ଼ିଓ, ଆଉ ବାକି ଯାହା ଯାହା ବାଇସେପ୍, ଟ୍ରାଇସେପ୍ ସବୁ ମାରୁଛେ। ଏଇଟା ତ ଇଂଲିଶ ମୁଁ ଏତେ ଜାଣିନି, କାରଣ ନୂଆ ଲୋକ ମୁଁ ଏ ସେକ୍ସନରେ। କିନ୍ତୁ ତା ଉପରେ ଗୋଟେ ଭିଡ଼ିଓ ବନେଇବା ଫୁଲି, ଟିକେ ଟିକେ ସବୁଥିରୁ ଯୋଉଟା ଯୋଉଟା ଆମେ କରୁଛେ ଡେଲି, 7 ଡେଜ୍ରେ ୱାର୍କିଂ ଡେ ୱାଇଜ୍ ପକେଇଲେ ହେବ ନୁହେଁ? ଇଏ ହେଲା କଥା। ରାହୁଲ ଭାଇ, ବହୁତ ବହୁତ ଧନ୍ୟବାଦ। କୋଉଟା ଆଉଛେ ରାହୁଲ ଭାଇ?
ଆମ ଘରଟା ହେଲା ଏଇ ପଟିଆ କଳାରାହାଙ୍ଗର।
କଳାରାହାଙ୍ଗ ନାଇଁ, ଏତେ ବାଟରୁ ଆଉଛନ୍ତି ରାହୁଲ ଭାଇ, ସୁସ୍ତି। ଏଇଟା କମ୍ଫର୍ଟେବୁଲ ଲାଗେ ଯେ ଏନଭାୟରମେଣ୍ଟଟା ଭଲ ବେସିକାଲି, ହଁ ନା? ଇଏ ହେଉଛି କଥା। ସମସ୍ତେ ଆମ ଏଠିକି ନ ଆଇଲେ ବି କୋଉଠିକି ଯାଇ କରିବା କଥା।
ନିହାତି।
ଘର ପଛ ଗୋଟେ ପଡ଼ିଆ ଅଛି, ଦୌଡ଼ିବା କଥା ଯାଇକି ସମସ୍ତେ। ମୁଁ ବି ଭାବୁଥିଲି ଯିବି ଯିବି, ସବୁଦିନେ କହିବି ଯିବି, କିନ୍ତୁ ଆଲାରାମ ବାଜିଲେ ଫେର ଶୋଇପଡ଼ିବି। କାରଣ ମୁଁ କ୍ଲାସେସ୍ ନେଇକି ସେଇଠି ମୁଁ ଏତେ ଆଡ଼ିକ୍ସନ୍ ହେଇଯାଇଥିଲା, ଖଟରୁ ଓହ୍ଲେଇବି, କ୍ଲାସ୍ ନେବି, ଫେର ଆସି ବସିଯିବି, ଫେର କ୍ଲାସ୍ ନେବି, ଫେର ଆସି ବସିଯିବି। ଗୋଟେ ଏବେ ନାଇଁ ହେବନି, ଯାହା ବି ହେଲେ ଝଡ଼ିବାକୁ ହେବ। କାରଣ ମୋତେ ଯେଉଁ ବେଜିତ କରୁଛନ୍ତି ସବୁ ବାହାଘରିଆ ଫାହାଘରିଆରେ, ମୁଁ ଆଉ ଯାଉନାହିଁ। ମୋତେ ଡାକି ନେଉଛନ୍ତି, କହୁଛନ୍ତି କ'ଣ କି ମୋଟା ହେଲାଣି ଇଏ, ସେଇଥିପାଇଁ ମୁଁ ଆଉ ଯାଉନାହିଁ। ସେଇଥିପାଇଁ ଏଇଟା କମିଲା ପରେ ଫେର ଯେଉଁ ନଭେମ୍ବର ଡିସେମ୍ବରରେ ପାର୍ଟି ହେବ, ସେଠିକି ଯିବାକୁ ଅଛି, ହଁ ନା? ଧନ୍ୟବାଦ ବିଶୁ ଭାଇ, ଧନ୍ୟବାଦ ଆନନ୍ଦ ସାର୍, ଧନ୍ୟବାଦ, ଆଉ ଆମ ରାହୁଲ ଭାଇ ବି ଧନ୍ୟବାଦ।